ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। ଘରୋଇ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଗତକାଲି କେନ୍ଦ୍ର ସରକାର ସିଲିଣ୍ଡର ପିଛା ଦର 50 ଟଙ୍କା ବଢ଼ାଇଛନ୍ତି। ଏହାକୁ ନେଇ ବିଜେଡି କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଛି। 2014 ମସିହାରେ ଗ୍ୟାସ୍ ସିଲିଣ୍ଡର ପିଛା ଦର 410 ଟଙ୍କା ଥିଲା, ଏବେ ତାହା 1100 ଟଙ୍କା ପାର କରିଛି। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ହିତାଧିକାରୀଙ୍କ 5 କେଜି ଚାଉଳ କାଟିଛି। ଚାଉଳ କାଟିବା ଓ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧୁଛି। କେନ୍ଦ୍ରର ଏହା ଗରିବ ମାରଣ ନୀତି ବୋଲି କହିଛି ବିଜେଡି। ଏ ସମ୍ପର୍କରେ ରାଜ୍ୟ ବିଜେପି ଚୁପ୍ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ଅନ୍ୟପଟେ ବିଜେପି କହିଛି, ଅନ୍ତର୍ଜାତୀୟ ସ୍ତରରେ ଦରଦାମ ବୃଦ୍ଧି କାରଣରୁ ଗ୍ୟାସ୍ ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି ପାଇଛି। ଦରଦାମ ତଳ ଉପର ହେବା ସ୍ୱାଭାବିକ। କେନ୍ଦ୍ର ସରକାର ଗରିବଙ୍କୁ ହଇରାଣ କରୁନାହାନ୍ତି। ତେବେ ବିଜୁ ଜନତା ଦଳ ରାଜନୈତିକ ଫାଇଦା ପାଇଁ ଏଭଳି କହୁଛନ୍ତି।
ଏ ପ୍ରକାର ଦର ବୃଦ୍ଧିର ଯେଉଁ ପ୍ରଭାବ, ସେ ସମସ୍ତଙ୍କୁ କନ୍ଦେଇବାକୁ ବସିଲାଣି। ଏବଂ ଆଶ୍ଚର୍ଯ୍ୟର କଥା, ଦର ବୃଦ୍ଧି ଯଦି ବା ଘଟିଲା, ଏ ସମ୍ପର୍କରେ କାହିଁକି ଘଟିଲା, କେଉଁଥିପାଇଁ ଘଟିବା ପାଇଁ ବୃଦ୍ଧି କରିବାକୁ ଆମେ ବାଧ୍ୟ ହେଲୁ ଏବଂ କାହିଁକି ସାଧାରଣ ଲୋକମାନେ ଏହାକୁ ଗ୍ରହଣ କଲେ ଅନ୍ୟ ଉପାୟରେ ତାଙ୍କର କିଛି ସୁବିଧା ସୁଯୋଗ ଦିଆଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି।
ଆପଣଙ୍କର ଆଚ୍ଛା ଦିନର ନିଦର୍ଶନ। ଆଚ୍ଛା ଦିନ ଯେଉଁ କହିଥିଲେ, ବିଜେପିର ଡାକରା ଥିଲା ଆଚ୍ଛା ଦିନ ଆଏଗା, ସେ ଆଚ୍ଛା ଦିନ ଆସିଛି ଗୃହିଣୀମାନଙ୍କ ପାଇଁ। ଯେତେବେଳେ 400 ଟଙ୍କାରୁ ଆଜି 1300 ଟଙ୍କା ହେଇଛି, ଗୃହିଣୀମାନେ ରୋଷେଇ କରିବେ ଯେଉଁଥିରେ ଜାଳେଣୀ ଇନ୍ଧନ ଗ୍ୟାସ୍ 1300 ଟଙ୍କା ହେଇଛି, ତାଙ୍କ ପାଇଁ ଆଚ୍ଛା ଦିନ କେତେ ଆସିଛି ଗୃହିଣୀମାନେ ବିଚାର କରିବେ।
ଏ ଯେଉଁ ଦରଦାମ କଥା ଆସିବ ଯିବ, ଏଥିରେ 50 ଟଙ୍କା ବୃଦ୍ଧି ହେଲା, ଇଏ ଆନ୍ତର୍ଜାତୀୟ ବଜାରର ପ୍ରଭାବ କାରଣରୁ ହେବା ଇଏ ନିଶ୍ଚିତ ଭାବରେ କଥା ଅଛି। ତେଣୁକରି ଅପ୍ ଡାଉନ୍ ହେବାର ସ୍ୱାଭାବିକ କଥା ଅଛି। ତେଣୁ ସେଥିରେ ବହୁତ କିଛି ଯେ ଆପଣଙ୍କର କେନ୍ଦ୍ର ସରକାର ଜାଣିଶୁଣି ଗରିବ ଲୋକମାନଙ୍କୁ ହଇରାଣ କରିବା ଏହା ନୁହଁ।
ରାଜଧାନୀ ଗାନ୍ଧୀମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବିଜେପିର ରଣହୁଙ୍କାର। ଆସନ୍ତାକାଲିଠାରୁ ରାଜ୍ୟର ସବୁ ଥାନାରେ ପୋଲିସ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ। 4ରେ ରାଜ୍ୟର ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ଦଳ। ସେପଟେ ବିଜେଡି କହିଛି, ଆଇନ ଶୃଙ୍ଖଳା କଥା କହି ଆଇନ ଭାଙ୍ଗୁଛି ବିଜେପି। ଯେଉଁ ଗାତ ଖୋଳୁଛନ୍ତି ସେଇ ଗାତରେ ପଡୁଛନ୍ତି।
ଓଡ଼ିଶା ପୁଲିସ ଡିଜି, ଓଡ଼ିଶାର ଭୁବନେଶ୍ୱର କଟକର ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର୍ ଦରଜ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ଆରମ୍ଭ କରିବ ଏବଂ 4 ତାରିଖ ଦିନ ଓଡ଼ିଶା ପ୍ରଦେଶର ସମସ୍ତ ଏସ୍ପି ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ଭାବରେ ବିକ୍ଷୋଭ ପ୍ରତିବାଦ ସଭା ଆରମ୍ଭ କରିବେ।
ସେ ନିଜେ ଯଦି ଆଇନ ଶୃଙ୍ଖଳା ତ ବର୍ତ୍ତମାନ ଯେତିକି ଖରାପ ନ ହେଇଛି, ସେ ତାଙ୍କ ଦ୍ୱାରା ଅଧିକ ଖରାପ ହେଉଛି। ତେଣୁ ଗାତ ଖୋଳି ଗାତ ପୋତନ୍ତୁ, କ'ଣ ଅଛି?
ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓଡ଼ିଶା ପ୍ରତି ଅବହେଳା ଏବଂ 5 କେଜି ଚାଉଳ କାଟିବା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଏବେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆପତ୍ତି ଉଠାଇଛି ଦଳ। Bureau report, Kalinga TV.